ଛାଡ଼ ମୋ ହାତ, ଛାଡ଼।
ନା, ମୁଁ ଜମା ଛାଡ଼ିବିନି।
ଛାଡ଼ିବନି?
ନା।
ଛାଡ଼।
ଶୁଣ, ଆଗ ମୋ ଗାଲରେ ଗୋଟେ କିସ୍ ଦିଅ, ତାପରେ ଯାଇ ଛାଡ଼ିବି।
କଣ କହିଲ? ଆସିଲ ତ ଡେରିରେ, ପୁଣି ଆଉଥରେ ସେଥିରେ କିସ୍ ମାଗୁଛ? ତମ ଲଜ୍ଜା ଲାଗୁନି? ଅଭଦ୍ର ଗୋଟିକା।
ଏ ଦୁନିଆରେ ସବୁ ଝିଅମାନେ ଲାଜେଇ ଆଉ ସବୁ ପ୍ରେମିକମାନେ ଅଭଦ୍ର। ଏଇଟା କୋଉ ନୂଆ କଥା କହିଲ? ଆଁ, ଶୁଣ, ମୋ କଥା କିଛି ଶୁଭୁଛି ନା ନାଇଁ ବା?
ମୁଁ ତମ ସହିତ ଜମା କଥା ହେବିନି।
କାହିଁକି?
କାହିଁକି?
ହଁ,
ତମ ସମୟ ଜ୍ଞାନ ବୋଲି କିଛି ଅଛି?
ନିହାତି।
କଣ?
ସମୟ ନଥିଲେ କେମିତି ଛାଡ଼ିବ? ଆରେ ବାବା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବ? କଣ ବୁଝିବ ତମେ?
ତମ ପାଇଁ ଗୋଟେ ଜିନିଷ କିଣିବା ଯାଇ ମୁଁ ଟିକେ ବଜାରରେ ଅଟକି ଗଲି।
ଜିନିଷ?
ଜିନିଷ।
କି ଜିନିଷ?
ଜିନିଷ ଦେଖିବ ତ? ଏଇ ଦେଖ।
ହଁ, ମୁଦି। ବହୁତ ସୁନ୍ଦର ହେଇଛି।
ସୁନ୍ଦର ହେଇଛି ନା?
ହୁଁ।
ତାହେଲେ ନୂଆ ନୂଆ ଏଥର ମାନଭଞ୍ଜନ କରି ମୋ ଗାଲରେ ଗୋଟେ କିସ୍ଟେ ଦିଅ।
ଜମା ନୁହଁ।
ଦବନି? ଦିଅ ପ୍ଲିଜ।
ନା। ନା।
ଦିଅ।
ନା।
ଯଦି ଦବନି ତାହେଲେ ମୁଁ ଯୋଉଠି ବର୍ଷ।
ତୁ ଟିକିଲି ନାଇରେ ଲାଗୁଛୁ ଯେମିତି ଅପସରିଟିଏ ପାଣି, ସିନ୍ଦୁର ନାଇରେ ସାଜିବୁ ପ୍ରିୟା ସାଜବ ବହୁ ସୁନ୍ଦରୀ। ତୁ ଟିକିଲି ନାଇରେ ଲାଗୁଛୁ ଯେମିତି ଅପସରିଟିଏ ପାଣି, ସିନ୍ଦୁର ନାଇରେ ସାଜିବୁ ପ୍ରିୟା ସାଜବ ବହୁ ସୁନ୍ଦରୀ। ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ବଇନା ତିଆରିଛି ଫୁଲ ସବାରି। ଭାବିଲେ ବୁଝି ତାତେ, ଚାହିଁଲେ ଦେଖୁଛି ତାତେ, କୋଉଠି ଲୁଚିଲେ ତୁ କି କରିବୁ ତତେ। ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ ମୁଁ ତ ନିଜର ହେଲେ, ତୁ ମୋ ନିଜର ହେଲେ।
ଗୋଟିଏ ତାରାରେ ବାଜିବ ବସା। ସେଇ ସ୍ୱପ୍ନ ସବୁ ସତ ହେଇଯିବ। ମଧୁସୂଦନ କହୁଛି, ମଧୁସୂଦନ କହୁଛି, ମଧୁସୂଦନ କହୁଛି, ମଧୁସୂଦନ କହୁଛି।
ଶେଫାଳି, ମତେ କହିଲ, କଣ ପାଇଁ ମତେ ଏତେ ଜଲ୍ଦି ଫୋନ କରି ଡାକିଲ?
ଆସୁ, ମୁଁ ଆଜି ବହୁତ ଟେନସନ ଅଛି।
ଟେନସନ?
ବାପା ନା ମୋର ଅନ୍ୟ ଜାଗାରେ ବାହାଘର ଠିକ କରିଦେଇଛନ୍ତି।
କଣ କହିଲ?
ହଁ, ଆଉ ମୁଁ ସଫା ସଫା ବାପାଙ୍କୁ କହିଦେଇଛି, ମ୍ୟାରେଜ କରିବି ତ ଆସୁକୁ ମ୍ୟାରେଜ କରିବି, ଆସୁ ବିନା ମୁଁ କାହାକୁ ମ୍ୟାରେଜ କରିବିନି। ହେ ଆସୁ, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତମେ ମତେ ବୋହୂ କରି ତମ ଘରକୁ ନେଇଯାଅ ନା।
ଆରେ ବାବା, ମୋ କଥା ଟିକେ ଶୁଣିବାକୁ କଣ କହିଲି କହିଲ? ବାପାଙ୍କର ସ୍ୱୀକୃତି ନ ହବ ଯେ ତମକୁ ମ୍ୟାରେଜ କରିପାରିବିନି। ମତେ କଣ କରିପାରିବି?
ତାମାନେ
ମତେ ଟିକେ ସମୟ ଦିଅ।
ତମେ କଣ ମତେ ଭଲ ପାଉନଥିଲ?
ନା।
ତାହେଲେ ଭଲ ପାଇବା, ପ୍ରେମ ଏସବୁ କଣ ଥିଲା ଛଳନା?
ନାଇଁ ଶେଫାଳି, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ବହୁତ ଭଲ ପାଏ।
ତାହେଲେ ମତେ ଯଦି ଭଲ ପାଉଛ, ସେ ଭଲ ପାଇବା ନିୟମ ତମକୁ। ମତେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ତମେ ମତେ ବୋହୂ କରି ନେଇଯାଅ, ତା ନହେଲେ ସତ କହୁଛି, ମୁଁ ଏଇଠି ଆତ୍ମହତ୍ୟା କରିଦେବି।
ହେଲା ବାବା, ମୁଁ ତମ କଥା ସବୁ ମାନୁଛି, କିନ୍ତୁ ବାପାଙ୍କର ସ୍ୱୀକୃତି ଦେବା ପର୍ଯ୍ୟନ୍ତ ଆମକୁ ଭଡ଼ା ଘର ନେଇକି ରହିବାକୁ ପଡ଼ିବ।
ଠିକ ଅଛି, ମୁଁ ରାଜି।
ରାଜି ତ?
ତମେ ଯାହା କହିବ ମୁଁ ରାଜି ଅଛି। ହେଲେ
ହେଲେ ପୁଣି କଣ?
ଏଇ ନିଅ ଆସୁ, ମୁଁ ଆସିଲା ବେଳେ ଠାକୁରାଣୀ ମନ୍ଦିରରୁ ସିନ୍ଦୁର ଆଣିଛି, ତମେ ମୋ ମଥାରେ ସିନ୍ଦୁର ଦେଇ ମତେ ବୋହୂ କରି ନେଇଯାଅ।
ଦେଖ, ସିନ୍ଦୁର ପିନ୍ଧିଲେ ମତେ ପସନ୍ଦ ଲାଗିବନି। ମତେ ଟିକିଲି ପିନ୍ଧିଲେ ତମେ ବହୁତ ସୁନ୍ଦର ଲାଗିବ। ମୁଁ କଣ କରିବି? ଯଦି ତମର ଇଚ୍ଛା ସିନ୍ଦୁର ପିନ୍ଧିବା ପାଇଁ, ହଉ ଠିକ ଅଛି, ମୁଁ ସେଇ ଠାକୁରାଣୀକୁ ଶପଥ କରି କହୁଛି, ସେ ସିନ୍ଦୁର ତମ ମଥାରେ ଦେଇ ମୁଁ ମୋ ଘର ବୋହୂ କରିବି।
ତୁ ଟିକିଲି ଆଇଲେ ଲାଗିବୁ ପ୍ରିୟା ସାରି କିଏ ପାରି ସିନ୍ଦୁର ଗାଇଲେ ଲାଗିବୁ ପ୍ରିୟା ସାଜବ ବହୁ ସୁନ୍ଦରୀ। ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ପଇଡ଼ ଦେଇଛି ଫୁଲ ସବାରି। ଆଖି ଗଲାନି ସରି,